Hello friends, Radhe Radhe, welcome to back my YouTube channel. ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଡେ ଟୁ ଭ୍ଲଗ୍। ଆଉ ଡେ ଟୁ ଭ୍ଲଗ୍ରେ ମୋତେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, ଡେ ୱାନ୍ ଭ୍ଲଗ୍ ତ ଇଜି ହବ ୟା ଡିଫିକଲ୍ଟ, ମୋର ସବୁ ପ୍ଲାନ୍ ଆଜି ମୁଁ ଏଇ ଭ୍ଲଗ୍ରେ ଦେଖେଇବି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ କେମିତିଆ ଭ୍ୟୁଜ୍। ଆଉ ଆମ ଘରଠୁ ଆମ ଜିମ୍ଟା 200 ମିଟର, ତ ମୁଁ ଚାଲି ଚାଲି ହିଁ ଯାଏ। ଆଉ ଏବେ 5:30 ହେଇଛି, ତ ଜିମ୍ରେ ପିଲା ଥିବେ କି ନଥିବେ ମୁଁ ତ ଜାଣିନି। ମୁଁ ଯେତେବେଳେ ନୂଆ ନୂଆ ଯାଉଥିଲି, ସେତେବେଳେ ରାତି 4:30 ଉଠିଯାଏ, 4ଟା ଉଠେ, 4:30 ଉଠିଯାଏ। ବଟ୍ ଯେହେତୁ ମୁଁ ଏବେ ଟିକେ ଲେଟ୍ ଶୋଉଛି, କାରଣ ପଢ଼ାପଢ଼ି ଅଛି, ପୁଣି ସେମିଷ୍ଟର ଆଗକୁ ଅଛି, ତ ସେଇଥିପାଇଁ ମୁଁ ଟିକେ ଲେଟ୍ ଶୋଉଛି ଆଉ ଲେଟ୍ ଜିମ୍ ଯାଉଛି। ଆଉ ସାଙ୍ଗମାନେ, ମୁଁ ଅଧା ବାଟରେ ହେଇଛି, ମୋର ଏବେ ମନେ ପଡ଼ିଲା କି ମୁଁ ଇୟର ବଡଟା ମୁଁ ଆଣିନି। ଇୟର ବଡଟା ବହୁତ ଦରକାର ଏକ୍ସରସାଇଜ କରିବା ପାଇଁ, ଯାହାହେଲେ ଗୀତ ଶୁଣି ଶୁଣି ଏକ୍ସରସାଇଜ କରିବା ମଜା ହିଁ ଅଲଗା। ପୁଣି ଫେରିକି ଯାଉଛି ଘରକୁ ଇୟର ବଡଟା ଆଣିବା ପାଇଁ। ତ ସାଙ୍ଗମାନେ, ତ ମୁଁ ଫାଇନାଲି ଆସିକି ଆମ ଜିମ୍ରେ ପହଞ୍ଚି ଯାଇଛି। ଆଉ ଏଇନା ଟାଇମ୍ ହେଉଛି 5:45, ତ ବହୁତ କମ୍ ପିଲା ବି ଏଇଠି ଅଛନ୍ତି। ତ ଆମେ ଡେରି ନ କରି ଚାଲନ୍ତୁ ଆମ ଏକ୍ସରସାଇଜକୁ ଷ୍ଟାର୍ଟ କରିବା ଆଉ ଦେଖିବା କି ଆଜି ମୋତେ ଦିନରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି। ତ ସାଙ୍ଗମାନେ, ମୁଁ ଫାଷ୍ଟ ଭାବୁଛି କି ଟ୍ରେଡମିଲରେ ରନିଂ କରିଦେବି, ଦେନ୍ ତାପରେ ୱାର୍କଆଉଟ୍ ଷ୍ଟାର୍ଟ କରିବି। ଫାଇନାଲି ମୋ ରନିଂ ସରିଯାଇଛି। ତ ଆଜି ୱାର୍କଆଉଟ୍ ଅଛି ବ୍ୟାକ୍କୁ ବାଇସେପ୍। ତ ଚାଲନ୍ତୁ ଆଗ ବ୍ୟାକ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଝାଳ। 20 ମିନିଟ୍ ରନିଂ କଲି 6 ସ୍ପିଡ଼ରେ, 2 କିଲୋମିଟର, 140 କ୍ୟାଲୋରି ବର୍ନ କରିଛି। ହଁ, ତ ସାଙ୍ଗମାନେ, ଜିମ୍ରେ ଲାଇନ୍ ପଳେଇଲା। ଆଉ ଏବେ କହୁଛନ୍ତି କି ପାୱାର କଟ୍ ହବାର ଅଛି, ତ ମାନେ ବହୁତ ଟାଇମ୍ ଯାଇକି ଲାଇନ୍ ଆସିବନି। ତ ମୁଁ ସେଇଥିପାଇଁ ପଳେଇ ଆସିଲି। ବହୁତ ଗରମ ଲାଗିଲା, ତ ଝାଳ ଫାଳ ବାହାରିଗଲା। ଏକରେ ଏକ୍ସରସାଇଜ କରିକି ଏତେ ମାନେ ଝାଳ ବାହାରି ବଡିଟା ଗରମ ଅଛି, ପୁଣି ଲାଇନ୍ ପଳେଇଲା ଯେହେତୁ ଆଉ ଏକ୍ସରସାଇଜ କରିବାକୁ ଇଚ୍ଛା ହେଲାନି। ତ ଚାଲନ୍ତୁ ଏବେ ଦେଖିବା କି ମୋ ଡାଏଟରେ କ'ଣ କ'ଣ ଅଛି, ମୁଁ ଏଇନା ବ୍ରେକଫାଷ୍ଟ କ'ଣ କରିବି, ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ, ମୋର ଗୋଟେ କୋଶ୍ଚିନ୍ କି ଏଇଟା କି ଆମେ ତ ଚାହିଁଲେ ଘରେ ବି ଏକ୍ସରସାଇଜ କରିପାରିବା, ଯେମିତିକି ହେଲା ରନିଂ ହେଲା, ତାପରେ ସ୍କିପିଂ ହେଲା, ଏଟା ତ ଆମେ ଘରେ ଏକ୍ସରସାଇଜ କରିପାରିବା। ତାହେଲେ ଆମେ ପଇସା ଦେଇକି ଜିମ୍କୁ କ'ଣ ପାଇଁ ଆସୁଛେ? ଯଦି ଆନ୍ସର ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ବତାନ୍ତୁ। ମାମା, ଖାଇବ? ତ ମୁଁ ମାମାକୁ ଏଇଟା କହୁଛି କି ମାମା, ଆଜିଠୁ ତ ଛୁଟି, ମୁଁ ନିଜ ବ୍ରେକଫାଷ୍ଟ ମୁଁ ଆଜି ନିଜେ ବନେଇବି। ଆଉ ଯେହେତୁ ମୁଁ ବଡ଼ ପିଲା ହେଲିଣି, ନିଜ ଗୋଡ଼ରେ ନିଜେ ଠିଆ ହେଲିଣି, ନିଜ କାମ ନିଜେ କରିବାକୁ ପଡ଼ିବ। ତ କେମିତି ବନେଇବି ମତେ ଆସି ଟିକେ ଗାଇଡ୍ କରନ୍ତୁ, ଦେନ୍ ମୁଁ ନେକ୍ସଟ ଥର ନିଜେ ବନେଇବି।
ନିଜେ ବି ରୋଜଗାର କରିବାକୁ ପଡିବ।
ମୋ ଆଜିର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କି କେମିତି କ'ଣ ଟେଷ୍ଟ ଅଛି। ବହୁତ ଭଲ ଟେଷ୍ଟ ଅଛି। ଆଉ ଏଥିରେ ସୋୟାବିନ୍, ଗାଜର, ବିଲାତି, ବ୍ଲାକ୍ ସଲ୍ଟ, ଲେମ୍ବୁ ପଡ଼ିଛି ଆଉ ବହୁତ ଭଲ ଟେଷ୍ଟ ବି ଅଛି। ଆଉ ମୋ ହିସାବରେ କହିବାକୁ ଗଲେ ଏଇଟା ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ବ୍ରେକଫାଷ୍ଟ ବି ଆଉ ଦେହ ପାଇଁ ବି ଭଲ, ବାହାର ବାଜେ ଜିନିଷ ଖାଇବା ଅପେକ୍ଷା, ମାନେ ତେଲ ମସଲା ଖାଇବା ଅପେକ୍ଷା। ତ ଏଇଟା ତ ମୋ ହିସାବରେ ବହୁତ ଭଲ ଖାଇବା, ବହୁତ ଭଲ ଟେଷ୍ଟ ବି ଅଛି। ତ ଆପଣ ବି ଚାହିଁଲେ ଘରେ ବନେଇକି ଖାଇପାରିବେ। ଫାଇନାଲି ମୁଁ କଲେଜରୁ ଆସିଲି। ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ତ ଚାଲନ୍ତୁ ଦେଖିବା ମାମା କ'ଣ ଆଜି ଖାଇବା ବନେଇଛି। ବହୁତ ଜୋରସେ ଭୋକ ଲାଗିଲାଣି ବି। ଦେଖିବା ମାମା କ'ଣ ଖାଇବା ବନେଇଛି। କ'ଣ ବନେଇଛୁ ମାମା? ଭାତ, ଡାଲି,
ଚିପ୍ସ, ଭଜା, ସାଲାଡ।
ହଉ, ଚାଲନ୍ତୁ ଦେଖିବା। ମୋତେ ଜୋରରେ ଭୋକ ଲାଗିଲାଣି, ଜଲ୍ଦି ବାଢ଼ି ଦେ ଖାଇବା।
ତମ ଘରୁ କଣ ଖାଲି ଆସିଲୁ? ଆଉ କେତେ ଖାଇବୁ? ଆମର ଖାଇବୁ? ଯା ତମ ଧରିକି ଆସିବୁ ପ୍ଲିଜ। କିଛି ନାହିଁ ତମର? ହଁ, ଆମର ତାହେଲେ ଖା। ତମ ଘରକୁ ଆଉ ଯିବୁନି?
ରହିବୁ ଏଇଠି।
ଯଦି ଆମ ଘରେ ଖାଇବୁ ତାହେଲେ ଆମ ଘରେ ରହିବୁ। ଆଜି ସକାଳେ କିଏ ଫୋନ କରିଥିଲା? କଣ କହିଲା? ଆ ଭାତ ଟିକେ, ଭାତ ଟିକେ, କାକୁଡ଼ି ଟିକେ, ଭଜା ଟିକେ ନେ, ଭାତ ଟିକେ ଖାଇଦେ। ବଡ଼ ବଡ଼ ଆଣ୍ଡେ କର, ବଡ଼ ଆଣ୍ଡେ। ଦୁଷ୍ଟ ହେଲେ ମା ବାଡ଼ିବି। ଯା, ମୁଁ ଏମିତି କରିଦେଉଛି, ତ ହାତକୁ ଦେ, ଖାଇଦିଅ।
ହେଇଯାଇଛି ରୁଟି ଆଉ ତଡ଼କା। ଆଉ ମୋ ମାମା ବି ଖାଇସାରିଲେଣି, ଏବେ ମୁଁ ଖାଇବାକୁ ଯାଉଛି। ଆଉ ମୁଁ ପ୍ରାୟ ଟାଇମ୍ ଏଇ ଟାଇମ୍ରେ ହିଁ ଖାଇଦିଏ, 6:30ରୁ 7ଟା ଭିତରେ, କାରଣ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଇବା କଥା। ଯେହେତୁ ମୁଁ ଜଲ୍ଦି ଶୋଇପଡ଼େ, 9ଟା 10ଟା ଭିତରେ ଶୋଇପଡ଼େ, ତ ମୁଁ ଏଇ ଟାଇମ୍ରେ ବି ଖାଇଦିଏ।
ତ ଆଜି ପାଇଁ ଭ୍ଲଗ ସେତିକି, ପୁଣି ଦେଖା ହବ ନେକ୍ସଟ ଭ୍ଲଗରେ। ସେତିକି ପର୍ଯ୍ୟନ୍ତ ରାଧେ ରାଧେ, ଜୟ ଜଗନ୍ନାଥ। ଆଉ ଯଦି ଆମ ଭିଡିଓଟା ଭଲ ଲାଗିଲା ତ ମାମା କଣ କରିବା?
ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।